ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC CGL 2022-23ର ମକ୍ 1ର ଇଏ ହେଲା ସେକେଣ୍ଡ ଭିଡ଼ିଓ। ଫର୍ଷ୍ଟ ଭିଡ଼ିଓରେ ଆମେ ଆରିଥମେଟିକ୍ 45 କ୍ୱେଶ୍ଚିନ୍ସ 45 ମାର୍କସର ଅଲରେଡ଼ି କଭର କରିସାରିଛେ। ତା ସହିତ କରେଣ୍ଟ ଇଭେଣ୍ଟସର 18 କ୍ୱେଶ୍ଚିନ୍ ମଧ୍ୟ ଆମେ କଭର କରିସାରିଛେ according to distribution of marks. ଏହି ଭିଡ଼ିଓରେ ଆମେ ଡିଆଇର କିଛି କ୍ୱେଶ୍ଚିନ୍ସ କରିବା ଆଉ ରିଜନିଂର 36 ମାର୍କସର 36 କ୍ୱେଶ୍ଚିନ୍ସ କରିବା ଆଉ କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ର ମଧ୍ୟ କ୍ୱେଶ୍ଚିନ୍ସ କଭର କରିବା। ତ ଏଇ ଭିଡ଼ିଓ କମ୍ପ୍ଲିଟ୍ ହେଲା ପରେ ଟୋଟାଲ୍ ମକ୍ 1 କମ୍ପ୍ଲିଟ୍ ହେଇଯିବ। ମୁଁ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କଲିନି, ଦୁଇଟା ଭିଡ଼ିଓ ତା ପାଇଁ କଲି। ତ ଫାର୍ଷ୍ଟ ପାର୍ଟରେ କ୍ୱେଶ୍ଚିନ୍ ନମ୍ବର 44, ଯେଉଁଟାକି ମ୍ୟାଥର ହୋମୱାର୍କ କରିବା ପାଇଁ ଦେଇଥିଲି, କମେଣ୍ଟ ବକ୍ସରେ ଆନ୍ସର୍ କହିବା ପାଇଁ କହିଥିଲି, ବଟ୍ ଜଣେ ଏଇ ଜାଗାରେ ମେସେଜ୍ କରିଥିଲେ ଫାର୍ଷ୍ଟ ଭିଡ଼ିଓରେ ଯେ ଏଇଟା ବୁଝି ହେଲାନି ଏ କ୍ୱେଶ୍ଚିନ୍ସଟା। ତ ଏଇ ଭିଡ଼ିଓର ଏଣ୍ଡିଂରେ ମୁଁ ଏ କ୍ୱେଶ୍ଚିନ୍କୁ ବୁଝେଇକି ୟାର ଆନ୍ସର୍ କରିବି। ତ ଚାଲନ୍ତୁ, ଡେରି ନ କରିକି ଆମେ ଯେଉଁଠି ଛାଡ଼ିଥିଲେ ସେଇଠୁ ଷ୍ଟାର୍ଟ କରିବା। ତ ଆମର ରିଜନିଂରୁ ଷ୍ଟାର୍ଟ ହେବାର ଥିଲା, ଠିକ୍ ଅଛି। 64, question number 64. The statement given below is followed by assumptions numbered as 1 and 2. Look at the statements and decide which of the assumptions is or are implicit. Statement କ'ଣ ଦେଇଛି? The city corporation has taken measures to eradicate mosquitoes in the city as there has been many cases in the city affected by malaria. ତା ପାଇଁ ଆମେ ଆଜମ୍ପସନ୍ କ'ଣ କରିବା? Mosquitoes spread malaria, ଠିକ୍ କଥା। The corporation has enough fund to clean the city. ଏଟା ତ ଲିଙ୍କ ଆସୁନି, କେବଳ ୱାନ୍ଟା ଲିଙ୍କ ଆସୁଛି। ତ କରେକ୍ଟ ଆନ୍ସର କ'ଣ ହେବ? ଏ। ଏ କୋଉଠି ଅଛି? ସେଇ ଏ ଅପସନରେ ହିଁ ଅଛି। Clear? Next, find the next term in the given series. 12ରୁ 24 ହେଲା, 24ରୁ 36 ହେଲା, 36ରୁ 48 ହେଲା, 48ରୁ 60 ହେବ। 12 12 ଆଡ଼୍ ହେଉଛି, 60 ଦୁଇଟା ଜାଗାରେ ଅଛି। ତ ଜେଡ୍ ଡବ୍ଲ୍ୟୁ ଟି କ୍ୟୁ କ'ଣ ହେବ ଏଠି? ଆଚ୍ଛା ଦେଖନ୍ତୁ, କ୍ୟୁ ପରେ ଆର୍, ତାପରେ ଏସ୍, ତାପରେ ଟି ଆସିବ। ସିମିଲାରଲି ଟି ପରେ ୟୁ, ତାପରେ ଭି, ତାପରେ ଡବ୍ଲ୍ୟୁ ଆସିବ, ତାପରେ ଡବ୍ଲ୍ୟୁ ପରେ ଏକ୍ସ ୱାଇ ଜେଡ୍। ସିମିଲାରଲି କାହା ପରେ କ୍ୟୁ ଆସିବ? N O P. ତ ଏନ୍ ପରେ ଓ ପି, ତାପରେ କ୍ୟୁ ଆସିବ। ତ କରେକ୍ଟ ଆନ୍ସର ହେବ option C. Clear? Next statement ଦିଆଯାଇଛି, the shopkeeper promised the customer to buy him a product from London. Assumption କ'ଣ ହେଇପାରେ? The customer is interested in products from London, ଠିକ୍ କଥା। ସେଥିପାଇଁ ତ ସପକିପର ପ୍ରମିସ୍ କରିଛି କଷ୍ଟମରକୁ ଗୋଟେ ପ୍ରଡକ୍ଟ ଆଣିଦେବ ତା ପାଇଁ ଲଣ୍ଡନରୁ। ଓଭିୟସଲି ଆକ୍ସେପ୍ଟ କରିବ ବୋଲି ତ ସେ ଆଣିଦେବ ନା। ତ shopkeeper wants to retain his customer, obviously ଠିକ୍ କଥା। ତ ଦୁଇଟା ଯାକ ଠିକ୍ ଅଛି, ଦୁଇଟା ଯାକ ଇମ୍ପ୍ଲିସିଟ୍ କରୁଛି, ତ ଦୁଇଟା ଯାକ ପାଇଁ ଅପସନ୍ ଡି ହେବ କରେକ୍ଟ ଆନ୍ସର। ତ ଅପସନ୍ ଡି କେଉଁ ଜାଗାରେ ଅଛି? ସି ରେ ଅଛି। ତ କରେକ୍ଟ ଆନ୍ସର ହେବ ସି। ଠିକ୍ ଅଛି। In this question, relationship between different elements is shown in the statement. This statement is followed by two conclusions. ଦେଖନ୍ତୁ, ଫାର୍ଷ୍ଟ ପାର୍ଟର ଭିଡ଼ିଓର ଲିଙ୍କ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ। ସେଥିରେ ଆମେ 44 କ୍ୱେଶ୍ଚିନ୍ସ ଆରିଥମେଟିକ୍ର କରିଛେ ଆଉ ଗୋଟେ ହୋମୱାର୍କ ଥିଲା, ଯେଉଁଟାକି ଏଇ ଭିଡ଼ିଓର ଲାଷ୍ଟରେ ଆମେ କରିବା। ତ ଏଠି R less than I, R less than I ପାଖକୁ ଯିବାକୁ ହେଲେ ଟି ଲେସ୍ ଦେନ୍ ସିମ୍ବଲ ଏମିତି ହେବା କଥା, ଗୋଟେ ଜାଗାରେ ଅଲ୍ଟରନେଟ୍ ସିମ୍ବଲ ଅଛି, ତ ଇଏ ଭୁଲ ହେଇଗଲା। I lesser than equal to R, I lesser than equal to R. ଦେଖନ୍ତୁ, ଏମିତି କେସେସ୍ ଯେତେବେଳେ ଆସିବ କିଛି କରିବେନି, କାରଣ ଦୁଇଟା ଯାକ ଷ୍ଟେଟ୍ କନକ୍ଲୁଜନରେ ଏଲିମେଣ୍ଟ ସେମ୍ ଅଛି, ସିମ୍ବଲ ଡିଫରେଣ୍ଟ ଅଛି। ତ ଡାଇରେକ୍ଟ କହିବେ ଇଦର ଅର୍, ଡାଇରେକ୍ଟ କହିବେ ଇଦର ଅର୍। ତ ଅପସନ୍ ସି, ଅପସନ୍ ସି କୋଉଠି ଅଛି? ସି ରେ ହିଁ ଅଛି। ତ କରେକ୍ଟ ଆନ୍ସର ହେବ option C. Next, this statement is followed by two conclusion. H smaller than equal to I, smaller than, ଆଚ୍ଛା ଏ ଜାଗାରେ ଇକ୍ୱାଲ୍ ଟୁ ସାଇନ୍ ଲାଗିଛି, ବଟ୍ ଏ ଜାଗାରେ ଇକ୍ୱାଲ୍ ଟୁ ସାଇନ୍ ଗୋଟେ ଜାଗାରେ ଅଛି, ତ ଇଏ ରଙ୍ଗ। ଠିକ୍ ଅଛି। A greater than I, A greater than I ଏମିତି ସିମ୍ବଲ ହେବା କଥା, ଭୁଲ ଅଛି।
ତ ଦୁଇଟା ଯାକ ହଉନି। ତ ଡି କୋଉଠି ଅଛି? ଅପସନ୍ ଏ ରେ। ଠିକ ଅଛି। ନେକ୍ସଟ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ଦେଇଛି। ଷ୍ଟେଟମେଣ୍ଟ ଆଜମ୍ପସନ୍ ଅଲଗା, statement conclusion different, both are different. Only those who score more than 70% in board exams will get admission in ABC College of Engineering. 70% ରୁ ଯେଉଁମାନେ ଅଧିକ ଆଣିବେ, ସେମାନେ ABC କଲେଜରେ ଆଡମିସନ୍ ନେଇପାରିବେ। Binod score 76% in board exam. ଠିକ ଅଛି। କନକ୍ଲୁଜନ କ'ଣ କହିଛି? Binod is eligible to get admission in ABC College of Engineering. Yes, admission କରିପାରିବ, eligible. Binod will join ABC College of Engineering. Wrong. ଏ ଜାଗାରେ ଡେଫିନାଇଟ୍ କରିଦେଇଛି ଯେ Binod will join ABC College of Engineering, but we are not sure according to statement. Statement କହିଛି Binod score 76%, ୟା ମାନେ ସେ eligible. That does not mean କି ସେ ABC କଲେଜରେ ହିଁ ଆଡମିସନ୍ କରିବ ବୋଲି। ତ କେବଳ ୱାନ୍ ଇମ୍ପ୍ଲିସିଟ୍ କରୁଛି, ଫଲୋଜ୍ କରୁଛି। ତ ୱାନ୍ ମାନେ ଅପସନ୍ ଏ, ଅପସନ୍ ଏ ରେ ହିଁ ଅଛି ଏ। Next, what is the value of x? ଏ ଜାଗାରେ କ୍ୱେଶ୍ଚିନ୍ ଦେଇଛି ଯେ ଷ୍ଟେଟମେଣ୍ଟ ଦୁଇଟା ଭିତରୁ ଦୁଇଟାକ ଦରକାର କି ଗୋଟେ ଦରକାର କି ଦୁଇଟାକ ୟୁଜ୍ ହେଲେ ବି ଇଏ କ୍ୱେଶ୍ଚିନ୍ର ଆନ୍ସର୍ ବାହାରି ପାରୁନି। ବୁଝିହେଲା? ତ କ୍ୱେଶ୍ଚିନ୍ କ'ଣ ଦେଇଛି? What is the value of x if x and y are two distinct positive integers and their product is 45? ଆଚ୍ଛା, ତ 45 ମାନେ ଆମେ ଡାଇରେକ୍ଟଲି କ'ଣ କହିପାରିବା? 9 and 5 କହିପାରିବା, ଦୁଇଟା ଡିଷ୍ଟିଙ୍କ୍ଟ ପଜିଟିଭ୍ ଇଣ୍ଟିଜର। ଠିକ୍ ଅଛି। ତ ପଚାରିଛି what is the value of x? X 9 ବି ହେଇପାରେ, x 5 ବି ହେଇପାରେ, ବଟ୍ ଏଇଠି ଲେଖାଯାଇଛି x is an odd integer। ତ ଦୁଇଟା ଯାକ ତ ଅଡ୍ ଇଣ୍ଟିଜର। ଠିକ୍ ଅଛି। ତ x is 4 more than y, x is 4 more than y। ତ obviously ତ x କୁ ଯଦି ଆମେ 9 ପୋଜିସନରେ ରଖିବା, ତାହେଲେ ସେ y କୁ ଯଦି 5 ରେ ରଖିବା, ତାହେଲେ କ'ଣ ହବ? X is 4 more than y ହେଲା। ଠିକ୍ ଅଛି ନା ନାହିଁ? କ୍ଲିୟର? ଆଉ x is an odd integer. Yes, odd integer. ତ both are correct. ତ ଏଇଆରେ କହିବାକୁ ଗଲେ x is an odd integer କହିଛି, y ବି ତ odd integer। ଠିକ ଅଛି, ଠିକ ଅଛି। ତ ଦୁଇଟା ଯାକ ଇମ୍ପ୍ଲିସିଟ୍, ଦୁଇଟା ଯାକ ଫଲୋ କରିବ। Clear? Both are required. Correct answer କ'ଣ ହବ? If data in both statement 1 and 2 together are necessary to answer the question. Question ପଚାରିଥିଲା କ'ଣ? What is the value of x? X ର value କ'ଣ? 9। ଆମକୁ ଜାଣିବାକୁ ହେଲେ ଦୁଇଟା ଦରକାର। ତ କରେକ୍ଟ ଆନ୍ସର କ'ଣ ହବ? E। E କୋଉଠି ଅଛି? A ରେ। ତ କରେକ୍ଟ ଆନ୍ସର ହବ ଅପସନ୍ A। Next question ଅଛି, A B C D E are arranged in row facing north. Who is sitting at the extreme right? ଏ ଦୁଇଟା ଷ୍ଟେଟମେଣ୍ଟରୁ ଜାଣିପାରିବା କି ନାହିଁ? କେତେ ଜଣ ଅଛନ୍ତି? 1, 2, 3, 4, 5, ପାଞ୍ଚ ଜଣ ଅଛନ୍ତି। ତ ନର୍ଥ ଫେସିଂ 1, 2, 3, 4, 5, ଏସବୁ north facing. According to statement, A is immediate right of C. A is immediate right of C and D is to the right of A. D A ର right ରେ ଅଛି, not immediate. Immediate ବି ହେଇପାରେ, ଦୂରରେ ବି ହେଇପାରେ। C is immediate right of B. ଠିକ ଅଛି। And B, who is sitting at the extreme end? ଇଏ extreme end ରେ ଅଛି। ତ obviously B ଏଠି ହବ, then C, then A, ଯେହେତୁ ଏମାନେ ସବୁ ପାଖେ ପାଖେ ଅଛନ୍ତି। ବଟ୍ D ଆମେ ଏଠି ବି ଲେଖିପାରିବା, ଏଠି ବି ଲେଖିପାରିବା, ହଁ କି ନାହିଁ? କାରଣ ସେ କହିଛି D is to the right of A. Right of A, that does not mean କି ପାଖରେ ହିଁ ରହିବ, ଦୂରରେ ବି ରହିପାରିବ, ଦୂରରେ ବି ରହିପାରେ, ପାଖରେ ବି ରହିପାରେ। ତ who is sitting at the extreme right, ତ ଆମେ କହିପାରିବା ନାହିଁ ଦୁଇଟାକ ଷ୍ଟେଟମେଣ୍ଟ ୟୁଜ୍ କଲା ପରେ ବି। ତ ଏଥିରେ ଆମେ କ'ଣ କହିପାରିବା? If data given in both 1 and 2 together are not sufficient to answer the question. ତ ଅପସନ୍ ଡି କୋଉଠି ଅଛି? ଡି ଅଛି, ଡି ଅଛି ସି ରେ। ତ କରେକ୍ଟ ଆନ୍ସର ଅପସନ୍ ସି। ଠିକ ଅଛି। Next, what is the two digit number? What is the two digit number?
ଆଚ୍ଛା, କ'ଣ ଦେଇଛି statement? The difference between the two digit number and the number formed by interchanging the digit is 45. The difference between the two digit is 5. ଆଚ୍ଛା, ତାହେଲେ ଟୁ ଡିଜିଟ୍ ନମ୍ବରଟା କ'ଣ? ଯଦି ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଖିବା, the difference between the two digit number and the number formed by interchanging the digit is 45 ହେବା ଦରକାର। ଆଚ୍ଛା, ତାକୁ ତ ଆମେ ସଲ୍ଭ କରିକି ବି ବାହାର କରିପାରିବା। ମୁଁ ଯେମିତି କହିଦେଉଛି କି ଏମିତି ଲେଖିପାରିବି ନା ନାହିଁ? 9x plus y ଏଇଟା ଗୋଟେ ନମ୍ବର, 10y plus x ଇଏ ଗୋଟେ ନମ୍ବର। ଏ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ଡିଫରେନ୍ସ ଆସିବ, ଡିଫରେନ୍ସ ହେଉଛି 45 according to first statement. ଠିକ୍ ଅଛି, ତାକୁ ସଲ୍ଭ କଲେ ଆମେ ବାହାରିଯିବା, ମାନେ ବାହାର କରିପାରିବା। With the difference between the two digit is 5, ମାନେ x ଆଉ y ମଧ୍ୟରେ ଯେଉଁ ଡିଫରେନ୍ସ ସିଏ 5 ରହିବ। ଠିକ୍ ଅଛି, ଯେମିତିକି ଦେଖନ୍ତୁ, ମୁଁ ଯଦି ନେଲି 61 ଆଉ 16, ତ ଏମାନଙ୍କ ଭିତରେ ଡିଫରେନ୍ସ କେତେ ଅଛି? 5 ଡିଫରେନ୍ସ ଆସୁଛି। ଏମାନଙ୍କୁ ଇଣ୍ଟରଚେଞ୍ଜ କଲେ ତାଙ୍କ ମଧ୍ୟରେ ଡିଫରେନ୍ସ କେତେ ଆସିବ? 45 ହିଁ ଆସିବ। ସିମିଲାରଲି 94 ଆଉ 49, ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ? 45। ଆଉ ଏଇ ଡିଜିଟ୍ ଦୁଇଟା ମଧ୍ୟରେ ଡିଫରେନ୍ସ କେତେ? 5। ହଁ କି ନାହିଁ? ତ what is the two digit number? ତ ଏ ଜାଗାରେ ଗୋଟେ, ଦୁଇଟା, ଆହୁରି ଏମିତି ବି ସମ୍ଭାବନା ହେବ, ତ ସେଥିପାଇଁ ଆମେ କନଫର୍ମ କହିପାରିବା ନାହିଁ। ମାନେ ଦୁଇଟା ଯାକ ଯଦି ଆମେ ଷ୍ଟେଟମେଣ୍ଟ ନେବା, ତଥାପି ଆମେ କନଫର୍ମ କହିପାରିବା ନାହିଁ ଯେ କ'ଣ ସେ ଦୁଇଟା ନମ୍ବର। ତ ଏଥିରେ କ'ଣ କହିପାରିବା? ଆନ୍ସର କ'ଣ ହେବ? If the data given in both 1 and 2 together are not sufficient to answer the question. ତ ଡି ହେବ ଆନ୍ସର। ଡି କୋଉଠି ଅଛି? ଡି ରେ ହିଁ ଅଛି। Option D will be correct answer. ଠିକ୍ ଅଛି, ନେକ୍ସଟ ଦେଖିବା। Pointing to a girl, a boy said, "She is the daughter of mother of my mother's daughter's son." How is the boy related to the girl? ନିଜେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଇଏ ଗର୍ଲ, ଏ ବୟ, ଇଏ ହେଲା ବୟ। ଠିକ ଅଛି। Pointing to a girl, a boy said, ମାନେ ଏଇ ଜାଗାରେ ପିଲା କହୁଛି, କ'ଣ କହୁଛି? She is the daughter, ମାନେ ଏ ଝିଅଟା ଗୋଟେ, ମାନେ she is a daughter, ସେ ଗୋଟେ ଡଟର କ'ଣ କୁହାଯିବ? ଝିଅ, ଅଫ୍ ମଦର, ଗୋଟେ ମାର। ଠିକ ଅଛି, ଅଫ୍, ତାପରେ ଅଫ୍ ଲାଗିଛି ଦେଖ ହେଲା। ତାପରେ ଏଇ ଜାଗାରେ ଫୁଲ୍ ଷ୍ଟପ୍। ଏଠୁ ପଢ଼ିବେ, ମାଇ ମଦର୍ସ ଡଟର୍ସ, ମାନେ ଏ ପୁଅ କହୁଛି ଯେହେତୁ ତାର ମାର ଝିଅ, ମାନେ ୟା ଭଉଣୀ। ମାଇ ମଦର୍ସ ଡଟର୍ସ ସନ୍, ମାନେ ମାଇ ମଦର୍ସ ଡଟର୍ସ ସନ୍, ମାନେ ଯେଉଁ ସନ୍ ଆସିଲା, ବୁଝିହେଲା? ଏ ଯେଉଁ ସନ୍ ଆସିଲା, ଡଟର ସନ୍, ତା ସହିତ ଲିଙ୍କ କ'ଣ ହେବ? ଟିକେ ବ୍ୟାକଗ୍ରାଉଣ୍ଡରୁ ଯିବେ, ମାନେ ଟିକେ ବ୍ୟାକ୍ କରିକି ଯିବେ। She is the daughter of mother, she is the daughter of mother of son. ବୁଝିହେଲା? ମୁଁ ଏଇ ଜାଗାରୁ କମା କରିବା ପାଇଁ କହିଥିଲି, କମା ଦେବା ପାଇଁ ଏଇଠୁ ଷ୍ଟାର୍ଟ କରିବା ଲାଗି। ତ ଏଇଟାକୁ ଆଉ ଥରେ ପଢ଼ୁଛି। She is the daughter of mother, ତ କାହାର? ମଦର ଅଫ୍ ସନ୍, ତ ଏ ସନ୍ର ମଦରର ଡଟର। ବୁଝିହେଲା ଏଟା? ମାନେ ଏଇ ଦୁଇ ଜଣ ହେଉଛନ୍ତି ଭାଇ ଭଉଣୀ। ତ ଏଇ ଜାଗାରେ ହେଇଯାଉଛି କ'ଣ? ଜି। ତ how is the boy related to the girl? ତାହେଲେ ଏଇ ଝିଅ, ଏ ବୟ, ତାଙ୍କ ରିଲେସନ୍ କ'ଣ ରହିବ ପଚାରିଛି। How is the boy related to the girl? Obviously uncle ହେବ। Option D will be correct answer. Next, if every alternate letter starting from the left end of the word degeneration is written in small letters, rest all are written in capital letters. The new word thus formed is arranged alphabetically. Which letter will be fifth to the right of the letter second from the left? କେମିତି ହବ ଦେଖନ୍ତୁ, କ୍ୱେଶ୍ଚନ୍ ଭଲସେ ପଢ଼ିବେ। If every alternate letter starting from the left, ଆଚ୍ଛା, ଏଇଟା ହେଲା ସେ ୱାର୍ଡ, ଲେଫ୍ଟ ରୁ ଷ୍ଟାର୍ଟିଂ ହବ ସବୁ alternate number is written in small letter, ତ ଏଇଠୁ ସ୍ମଲ୍ ଲେଟରରେ ଲେଖା ହବ। ତ ଡି କୁ ମୁଁ ସ୍ମଲ୍ ଲେଟରରେ ଲେଖିବି ଡି, E as it is ବଡ଼ ରହିବ। ତାପରେ ଜି କୁ ସ୍ମଲ୍ ଲେଖା ହେବ, ଇ ବଡ଼ ରହିବ, ଏନ୍ କୁ ସ୍ମଲ୍ ଲେଖା ହେବ, ଇ ବଡ଼ ରହିବ, ଆର୍ କୁ ସ୍ମଲ୍ ଲେଖା ହେବ, ଏ ବଡ଼ ରହିବ, ଟି କୁ ସ୍ମଲ୍ ଲେଖା ହେବ, I ବଡ଼ ରହିବ, ଓ କୁ ସ୍ମଲ୍ ଲେଖା ହେବ, ଏନ୍ ବଡ଼ ରହିବ। ଲେଖି ସାରିଲେ ତାପରେ ସେ କହିଛି rest all are written in capital letters. ଠିକ୍ ଅଛି, କ୍ୟାପିଟାଲ ଲେଟର ଅଛି। The new word thus formed is arranged alphabetically. ତାପରେ ଆକୁ ଆମେ ଆଲଫାବେଟିକାଲି ଲେଖିବା। ତ ପ୍ରଥମେ କ'ଣ ଆସିବ? ଏ ଆସିବ, ତାପରେ ଡି ଆସିବ, ଏଇଟା ଯେହେତୁ ସ୍ମଲ୍ ହେଇଯାଇଛି। ତାପରେ ଇ, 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 ତିନିଟା ଇ ଆସିବ ଆଉ ସବୁ ଯାକ କ୍ୟାପିଟାଲ। ଠିକ୍ ଅଛି। ଇ ପରେ ଜି ଆସିବ, ଯୋଉଟାକି ସ୍ମଲ୍। ତାପରେ ଜି ନାହିଁ, ଏଚ୍, I, ତାପରେ I ଆସିବ, ତାପରେ ଏନ୍ ଆସିବ କ୍ୟାପିଟାଲ, ତାପରେ ଓ ଆସିବ ସ୍ମଲ୍, ତାପରେ ଟି ଆସିବ ସ୍ମଲ୍। ବୁଝିହେଲା ଏତିକି? କ'ଣ ଗୋଟେ ମିସ୍ କରିଦେଲି, I think R miss କରିଦେଲି। ଆର୍ ବି ସ୍ମଲ୍ ୟା ପୂର୍ବରୁ ଆସିବ। ଠିକ୍ ଅଛି। ତ ଇଏ ହେଇଗଲା, ଆମେ ତାକୁ ଆଲଫାବେଟିକାଲି ଲେଖିଦେଲେ। ଆଲଫାବେଟିକାଲି ଲେଖି ସାରିଲା ପରେ ସେ ପଚାରିଛି, the new word thus formed is arranged alphabetically, which letter will be fifth to the right of the letter second from the left? ଆଉ ଥରେ ପଢୁଛି, which letter will be fifth to the right, fifth to the right, ଠିକ ଅଛି, ଡାହାଣକୁ, of କାହାର? Letter second from the left, ଲେଫ୍ଟର second position, first second ପୋଜିସନର right ସାଇଡ୍କୁ ପାଞ୍ଚଟା, ମାନେ ଟୋଟାଲ ସେଭେନ୍ଥ ପୋଜିସନ ଲେଫ୍ଟରୁ। ତ 1, 2, 3, 4, 5, 6, 7। ତ କରେକ୍ଟ ଆନ୍ସର କ'ଣ ହେଉଛି? I. ବୁଝିହେଲା? ଠିକ ଅଛି। ନେକ୍ସଟ ଷ୍ଟେଟମେଣ୍ଟ ଆଜମ୍ପସନ୍ ଉପରେ ଅଗେନ୍ ଆଉ ଗୋଟେ question. Though Janu had an examination next day, she kept reading her comics book the whole night. ଠିକ ଅଛି। ଆଜମ୍ପସନ୍ କ'ଣ ହେଇପାରେ, କ'ଣ ଆମେ ଭାବିପାରିବା? Janu is very much interested in reading comics. Obviously ସେଥିପାଇଁ ତ ଏକ୍ଜାମ୍ ଅଛି, ତଥାପି ସେ ପଢୁଛି comics. Janu is feeling ill so that she could not study. This is wrong. Statement ସହିତ କିଛି ଲିଙ୍କ ନାହିଁ। ତ କରେକ୍ଟ ଆନ୍ସର କ'ଣ ହେବ? Only one. Only one ମାନେ ଏ। ଏ କୋଉଠି ଅଛି? ଡି ରେ। ତ କରେକ୍ଟ ଆନ୍ସର ହେବ ଅପସନ୍ ଡି। ଠିକ ଅଛି, clear. Next. In certain code language, Monday is coded as OMNDYA. OMNDYA. ତ ଅଫିସକୁ କ'ଣ ଲେଖାଯିବ? ଆଚ୍ଛା, ଏନ୍ ତ ଏନ୍ ଯେମିତି ଲେଖାଯାଇଛି ଲେଖାଯାଇଛି, ଡି ମଧ୍ୟ ଡି ଆଜ୍ ଇଟ୍ ଇଜ୍ ଲେଖାଯାଇଛି। ଆକୁ ଇଣ୍ଟରଚେଞ୍ଜ କରାଯାଇଛି, ସେକେଣ୍ଡ ଲେଟରକୁ ଫାର୍ଷ୍ଟକୁ ଅଣାଯାଇଛି, ଫାର୍ଷ୍ଟ ଲେଟରକୁ ସେକେଣ୍ଡ ପୋଜିସନକୁ ନିଆଯାଇଛି, ଥାର୍ଡ ଆଉ fourth as it is, then fifth ଆଉ ସିକ୍ସଥକୁ ମଧ୍ୟ ଇଣ୍ଟରଚେଞ୍ଜ କରାଯାଇଛି। ସିମିଲାରଲି ଆକୁ ବି ସେୟା ହିଁ କରିବା, ଓ କୁ ଏଇଠିକି ଆଣିବା ଭାରି, ଏଫ୍ କୁ ସେଇଠିକି ଆଣିବା ଭାରି, ତାପରେ F I as it is, ତାପରେ ସି କୁ ଏଠିକି, ଇ କୁ ଏଠିକି। ତ O O F O F କୋଉଠି ଅଛି? ଏଫ୍ ଓ ଏଫ୍ ଗୋଟେ ଜାଗାରେ ଅଛି, ଅପସନ୍ ସି। କ୍ଲିୟର? ନେକ୍ସଟ ଦେଖିବା। A stand in the 45th position from the front of the queue. ଆଚ୍ଛା, ଏମିତି ଏମିତି ହେଇକି ଅଛି କ୍ୟୁ। ତ 45th ପୋଜିସନରେ ଅଛି A. There are five persons between A and B. ତ A and B ମଧ୍ୟରେ ପାଞ୍ଚ ଜଣ ଅଛନ୍ତି, ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ। ତ ଏଇ ପୋଜିସନଟା ହେଉଛି କ'ଣ? ବି ର, ବିଟୱିନ୍ ଏ ଆଣ୍ଡ ବି। ତ ଆମେ କହିପାରିବାନି ଯେ ଏଠି କି ଏଠି, ତ ଏଠି ବି ନେଇଯିବା 1, 2, 3, 4, 5, ଏଠି ବି ଆସିଗଲା। ତ B stands after A. ଆଚ୍ଛା, ଆଫ୍ଟର ଏ ମାନେ ଏଇଠି ହେଇଯିବ। Clear. If the first 10 persons are removed from the queue, then what is the position of B from the front of the queue? Obviously, ଉପରେ 45 ଥିଲେ ଆଉ ସେଥିରୁ 10 ଜଣ ପଳେଇଲେ, ତ ରିମେନିଂ ରହିଲେ କେତେ?
35 ରହିଲେ, 35, 36, 37, 38, 39, 40, 41। ତ କରେକ୍ଟ ଆନ୍ସର କ'ଣ ହେବ? 41। ଠିକ୍ ଅଛି। ନେକ୍ସଟ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ। ଷ୍ଟେଟମେଣ୍ଟ ଦିଆଯାଇଛି smoking causes cancer, Rahim has cancer. ଠିକ୍ ଅଛି। କନକ୍ଲୁଜନ ଅଛି ରହିମ ସ୍ମୋକ୍ସ। ଆଚ୍ଛା, ରହିମର କ୍ୟାନ୍ସର ବୋଲି କ'ଣ ଖାଲି ସ୍ମୋକ୍ସ ରହୁଛି? ନୁହଁ। Smoking is bad for health. ଠିକ୍ ଅଛି ଏଟା। ତ ଷ୍ଟେଟମେଣ୍ଟ 2 ଓନ୍ଲି କରେକ୍ଟ। ତ ଷ୍ଟେଟମେଣ୍ଟ 2 କରେକ୍ଟ ମାନେ ବି। ବି କୋଉଠି ଅଛି? ଡି ରେ। ତ କରେକ୍ଟ ଆନ୍ସର ହେବ option D. Clear? Next, P is the brother of Q. ଆଚ୍ଛା, ଆକୁ କରିବାକୁ ପଡ଼ିବ। P is the brother of Q. R is the sister of Q. S is the father of R. How is P's wife, P ର wife related to S? Related to S. Obviously S ଟା କ'ଣ ଥିଲା? S is the father of R. ତ କ'ଣ ହବ? How P's wife related to S? Daughter in law, option B. ଠିକ ଅଛି। Next, if the number sequence 82563974832 4, all the odd numbers are decreased by 1 and all the even numbers are increased by 1, then the new number sequence is arranged in ascending order, which will be the sixth number from the right? କିଛି ନାହିଁ କରିବା। କହିଛି decrease number, odd number decrease ହବ ଗୋଟେ ଆଉ ଇଭେନ୍ ନମ୍ବର ଇନକ୍ରିଜ୍ ହବ। ତ ଠିକ୍ ଅଛି, 8 ହେଇଯିବ 9, 2 ହେଇଯିବ 3, 5 ହେଇଯିବ 4, 6 ହେଇଯିବ 7, 3 ହେଇଯିବ 8, 9 ହେଇଯିବ 6, 7 ହେଇଯିବ 3, 2 ହେଇଯିବ 9 ହେଇଯିବ 8, 7 ହେଇଯିବ 6, 4 ହେଇଯିବ 5, 8 ହେଇଯିବ 7, 3 ହେଇଯିବ 2, 8 ହେଇଯିବ 9 ନା। ଏମିତି ଟିକେ ଟିକେ ମିଷ୍ଟେକ୍ରେ ଏଇଟା ପୁରା ଭୁଲ ହେଇଯାଏ। ତ 9 ହେଇଯିବ, 8 ହେଇଯିବ 9, 3 ହେଇଯିବ 2, 2 ହେଇଯିବ 3, 4 ହେଇଯିବ 5। ଠିକ୍ ଅଛି। ଦେନ୍ ଆମେ ତାକୁ ଆସେଣ୍ଡିଂ ଅର୍ଡ଼ରରେ ଲେଖିବା। ତ ଫାର୍ଷ୍ଟ 2 ଗୋଟେ ଅଛି, ଯୋଡ଼େ ଅଛି, 2 2। ଦେନ୍ 3 ଦୁଇଟା ଜାଗାରେ ଅଛି, 3 3। ଦେନ୍ 4 ଗୋଟେ ଜାଗା, 5 5। ତାପରେ 6 9 7 9, 7 ଅଛି, 7 8 9 9। Clear? Which will be the sixth number from the right? Right to sixth number. 1 2 3 4 5 6, 5। ଠିକ ଅଛି। ନେକ୍ସଟ ଦେଖିବା। In a certain code language, if guide is coded as YKMIH, YKMIH, then raised ର କୋଡିଂ କ'ଣ ହବ? ନିଜେ ଭାବନ୍ତୁ। କେମିତି ହବ? ଆଚ୍ଛା, ଗୋଟେ ଜିନିଷ ମାର୍କ କରନ୍ତୁ, ଜି ପରେ ଏଚ୍, ତାପରେ ଆଇ, ତାପରେ ଜେ, ତାପରେ କେ। ସିମିଲାରଲି you ପରେ ଭି, ଡବ୍ଲୁ, ଏକ୍ସ, ତାପରେ ୱାଇ। ସିମିଲାରଲି I ପରେ କ'ଣ? ଆଇ ପରେ ଜେ, କେ, ଏଲ୍, ତାପରେ ଏମ୍। ମାନେ ଦେଖିପାରୁଛନ୍ତି ତିନି ତିନିଟା ଛାଡ଼ିକି ଅଛି। ଡି ପରେ ଆଇ ଆସିବ ତିନିଟା ଛାଡ଼ିକି, ଡି ପରେ ଆଇ ଆସିବ ତିନିଟା ଛାଡ଼ିକି, ଡି ପରେ ଏଚ୍ ଆସିବ, କ୍ରସ୍ ଆସିବ ନା। ଜି ଫାର୍ଷ୍ଟ ଯେଉଁଟାକି ରେଜଲ୍ଟ ହେବ ସେକେଣ୍ଡ ଜାଗାରେ, ସେକେଣ୍ଡଟା ରେଜଲ୍ଟ ହେବ ଫାର୍ଷ୍ଟ ଜାଗାରେ, ଥାର୍ଡ଼ଟା ରେଜଲ୍ଟ ହେବ ଆଜ୍ it is ଥାର୍ଡ଼ରେ, ଆଉ ଫୋର୍ଥ ଫିଫ୍ଥ ଜାଗାକୁ ଯିବ। ଇ ଯେଉଁଟାକି ଲାଷ୍ଟ ୱାନ୍ ଅଛି ସେଟା ଫୋର୍ଥ ଜାଗାକୁ ଆସିବ। ଠିକ୍ ଅଛି। ତ ସିମିଲାରଲି ଆମେ ଏହା ହିଁ କରିବା। ଆର୍ ର ପୋଜିସନ୍ ଏଠି ରହିବ, ଏ ର ପୋଜିସନ୍ ଏଠି ରହିବ, ଆଇ ର ପୋଜିସନ୍ ଏଠି ରହିବ, ଏସ୍ ର ଏଠି, ଇ ର ଏଠି। ତ R S T S T U V, A ପରେ B C D E। E V ଷ୍ଟାର୍ଟିଂରେ କେଉଁଠି ଅଛି? ଗୋଟେ ଜାଗାରେ ଅଛି। Option C will be correct answer. Clear? Next statement assumption: the European government encourages its citizens to use public transport. Reason କ'ଣ ହେଇଥାଇପାରେ? ଆମେ କ'ଣ ଆଜ୍ୟୁମ୍ କରିପାରିବା? The European government is concerned about the fuel consumption. ଠିକ୍ ଅଛି। Most of the road traffic congestions contributed by the use of private vehicles can be reduced. ଠିକ୍ କଥା, ଦୁଇଟା ଯାକ ଠିକ୍ ଅଛି। ତ ଦୁଇଟା ଯାକ ଠିକ୍ ପାଇଁ ଅପସନ୍ ଡି ହେବ। ଅପସନ୍ ଡି କେଉଁଠି ଅଛି? ଏ ରେ ଅଛି। କ୍ଲିୟର? ନେକ୍ସଟ ଷ୍ଟେଟମେଣ୍ଟ ଦେଇଛି, କନକ୍ଲୁଜନ ଦେଇଛି। Binod is a good cricketer. Conclusion କ'ଣ ହେଇପାରେ? Binod bats well. Binod plays other sports too. ଏ ତ କ୍ରିକେଟ ବିଷୟରେ କଥା ଚାଲିଛି, ଅଦର ସ୍ପୋର୍ଟସ୍ କୁଆଡ଼ୁ ଆସିଲା? Binod bats well, ଇଏ ବି ଭୁଲ ହେବ। କ'ଣ ପାଇଁ? Binod is a good cricketer ଲେଖିଛି, that does not mean କି ସେ କେବଳ ବ୍ୟାଟିଂ ଭଲ କରେ, ବୋଲିଂ ବି ଭଲ କରୁଥିବ, ଫିଲ୍ଡିଂ ବି ଭଲ କରୁଥିବ, ମେ ବି ଅଲରାଉଣ୍ଡର ଥିବ। ଠିକ୍ ଅଛି, ତ ଦୁଇଟା ଯାକ ହିଁ ସପୋର୍ଟ କରୁନି, ତ both are not follows, neither nor case ହେବ। ତ ଡି କୋଉଠି ଅଛି? ଅପସନ୍ ଡି ରେ। Correct answer option D. Clear? Next, in a certain code language, if adopt is coded as DGRSW, DGRSW, ତାହେଲେ dated coded in that language, dated କୁ କ'ଣ ଲେଖା ହବ? ଏ ପରେ B C, ତାପରେ D, D ପରେ E F, ତାପରେ G, O ପରେ P Q R, P ପରେ, ବୁଝିହେଲା? +2 +2 ହେଉଛି। ତ ଡି ପରେ କ'ଣ? E F G, A ପରେ B C D, G D କୋଉଠି ଅଛି? ଷ୍ଟାର୍ଟିଂରୁ ଏ ରେ ଅଛି। Correct answer option A. Clear? Next, A is 8th from the left end. A ର ପୋଜିସନ ହେଉଛି 8th. 1 2 3 4 5 6 7 8. ଠିକ ଅଛି, 8th position from left. If A is shifted two places to the right, ଦିଟା places right କୁ ପଳେଇବ, ତ ଦିଟା ନୂଆ ନୂଆ places କୁ ନେଇଯିବା, ଦିଟା place right କୁ ପଳେଇଲା, then A will be at the extreme end. ତ right end କୁ ଯୋଉ ପଳେଇଲା, ଇଏ ହେଲା end. ଏବେ question, how many persons are there in the row? 8ଟା ଥିଲା, 10ଟା ହେଲା, ବେଶୀ କିଛି ନାହିଁ। Clear? Next, what should be written in the place of question mark in the given series? ଠିକ ଅଛି। ଆଚ୍ଛା, 3 ରୁ 8 କେତେ ହେଲା? 5 ଡିଫରେନ୍ସ। 8 ରୁ 13 5 ଡିଫରେନ୍ସ। 13 ରୁ 5 ଡିଫରେନ୍ସ ଯଦି ଦେଖିବା କେତେ ହେବ? 18 ହେବ। ତାପରେ 18 ରୁ 23 ମଧ୍ୟ 5। ତ 18 କୋଉଠି ଅଛି? ଗୋଟେ ଜାଗାରେ ଅଛି, U18 ରେ। Clear? Next, what will be written in the place of question mark in the given series? C ର 3 ଠିକ ଅଛି, H ର 8 ଠିକ ଅଛି, T ର 20 ଠିକ ଅଛି, ପ୍ଲେସ୍ ଭ୍ୟାଲ୍ୟୁ F ର 6 ଠିକ ଅଛି, 22 ର କ'ଣ? B। Clear? Next, find the next term in the given series. ଆଚ୍ଛା, ଇଏ ଗୋଟେ ୱାର୍ଡ ଦିଆଯାଇଛି, ଏ ୱାର୍ଡକୁ କୋଡ୍ କରାଯାଇକି ରାଇଟ୍ ସାଇଡ୍ରେ ଲେଖାଯାଇଛି ତାର। ଦେଖନ୍ତୁ, ଏଇ ଜାଗାରୁ ଲେଫ୍ଟ ସାଇଡ୍ରୁ -2 କରାଯାଇଛି, ରାଇଟ୍ ସାଇଡ୍ରୁ -2 କରାଯାଇଛି, ଦେନ୍ ଯାଇକି ଏ ୱାର୍ଡ ଆସିଲା, ହଁ କି ନାହିଁ? ଏ ଜାଗାରେ IN ପଳେଇଛି, ଏ ଜାଗାରେ AD ପଳେଇଛି। ସିମିଲାରଲି ସେକେଣ୍ଡ ୱାର୍ଡରୁ ଥାର୍ଡ ୱାର୍ଡକୁ ଗଲାବେଳକୁ ଏଇ ଜାଗାରେ ଆଉ ଏଇ ଜାଗାରେ -1 -1 ହେଇଛି, ହଁ କି ନାହିଁ? ଲେଫ୍ଟ ଆଉ ରାଇଟ୍ରେ। ତାପରେ ଏଇ ଜାଗାରୁ ଏଇଠିକି ଆସିବା ଲାଗି କ'ଣ ହେଇଛି? ଏଇଠି ଦୁଇଟା ୱାର୍ଡ ଗଲା, ଏଠି ଗୋଟେ ମାଇନସ୍ ହେଲା ଏପଟକୁ। ତାପରେ ଏଇ ଯେଉଁ ୱାର୍ଡ ଆସିଲା, ଏଥିରୁ ପୁଣି ଏଲ୍ ଆଉ ଆର୍ -2 -2 କଟିଲା। ଠିକ୍ ଅଛି। -2 ମାନେ ଏଠୁ EN ଗଲା, ଏଠୁ OP ଗଲା।
ତାପରେ ୟା ପରେ କେମିତି ଚେଞ୍ଜେସ୍ ହେଲା ଦେଖନ୍ତୁ ଭଲସେ। ଗୋଟେ ଲେଫ୍ଟରୁ ମାଇନସ୍ ହେଲା, ଗୋଟେ ରାଇଟ୍ରୁ ମାଇନସ୍ ହେଲା, ତ ବଞ୍ଚିଲା କେତେ? O R T I C O T। ତ ଏଥିରୁ ବର୍ତ୍ତମାନ କ'ଣ ହେବ? ଗୋଟେ ଗୋଟେ ମାଇନସ୍ ହେବ ନା ନାହିଁ? ୱାନ୍ ସେକେଣ୍ଡ, ଗୋଟେ ଗୋଟେ କେମିତି ମାଇନସ୍ ହେବ? ଏଇ କେସ୍ରୁ ଯେତେବେଳେ ନେକ୍ସଟ କେସ୍କୁ ଆସୁଛି, ଗୋଟେ ଗୋଟେ ମାଇନସ୍ ହେଉଛି, -1 -1 ହେଲା। ତାହେଲେ ୟାଠୁ କ'ଣ ହେବ? ଦୁଇଟା ମାଇନସ୍ ହେବ। ତ R T I C, R T I C, correct answer ହେବ option A. Next statement, conclusion, all materials are products. All materials are products. Some products are goods. ଠିକ ଅଛି। No good is bad. Some materials are goods. ଆଚ୍ଛା, materials are goods ହେଇପାରେ, ନ ହେଇପାରେ। No material is bad. No material is bad. ଆଚ୍ଛା, ଏଇଟା ହେଇପାରେ, ନ ହେଇପାରେ। ତ କରେକ୍ଟ ଆନ୍ସର କ'ଣ ହବ? ନିଦର ନର। ଠିକ ଅଛି, ନିଦର ନର ହବ କରେକ୍ଟ ଆନ୍ସର। ତ ନିଦର ନର କୋଉଠି ଅଛି? ସି ରେ। ସି କୋଉଠି ଅଛି? ଏ ରେ। Correct answer option A. All women are people. ଠିକ ଅଛି, all women are people. All men are women. All men, ତାହେଲେ ଏଠି ଆସିଯିବ all men are women. All men are people. All men are people ଠିକ ଅଛି, କାରଣ ଏଇ men people ଭିତରେ ଅଛି। All people are women. All people are women. ଷ୍ଟେଟମେଣ୍ଟରେ ଦେଇଛି କ'ଣ? All women are people, but it is conclusion ଦେଇଛି all people are women. ଭୁଲ, କେବଳ ୱାନ୍ ଫଲୋ କରୁଛି। ଠିକ ଅଛି, କେବଳ ୱାନ୍ ଫଲୋ କରୁଛି। ତ ଏ ହବ correct answer. Next, P and Q are parents of Z. ଠିକ ଅଛି, P and Q are parents of Z. Obviously ଦି ଜଣ ମ୍ୟାରିଡ୍ ଥିବେ। P is the father of Z. P ଯଦି father of Z ହେଲା, Q is the mother of Z. Q is the mother of Z. ହଁ, ତାହେଲେ କ୍ୱେଶ୍ଚିନ୍ କ'ଣ ଦେଇଛି ଷ୍ଟେଟମେଣ୍ଟରେ? P and Q are the parents of Z. ତ ଏଇଟା ଇଦର ହବ। ଦେଖନ୍ତୁ, ଜଣକୁ ଯଦି ବାପା କୁହାଯାଉଛି ତ ଅନ୍ୟ ଜଣେ କ'ଣ ହବ? ମଦର ହବ, ହଁ କି ନାହିଁ? ଏମିତି ବି ହେଇପାରେ ଯେ ପି ମଦର ହେଇଥାଇପାରେ, କ୍ୟୁ ଫାଦର ହେଇଥାଇପାରେ, ହଁ କି ନାହିଁ? ଏମିତି ଚେଞ୍ଜ ବି ହେଇପାରିବ ନା ନାହିଁ? ସେଟାକୁ ଆମେ ନିଦର ନର ହିଁ ଧରିବା। ତ ଇଏ ହବ neither nor, option D. Option D କୋଉଠି ଅଛି? ଡି ରେ। Clear. Next, in a certain code language 567 means Great China Wall 754. ତ ବାହାର କରିବାକୁ କ'ଣ କହିଛି? ୱାଲ୍ର କ'ଣ ହବ? ୱାଲ୍ କେତେଟା ଜାଗାରେ ଅଛି? ଗୋଟେ, ଦୁଇଟା ଜାଗାରେ ଅଛି। ଠିକ୍ ଅଛି। ତାପରେ କମନ୍, ତାହେଲେ ଫାର୍ଷ୍ଟ ସେଣ୍ଟେନ୍ସ ଆଉ ସେକେଣ୍ଡ ସେଣ୍ଟେନ୍ସରେ କମନ୍ କ'ଣ ରହୁଛି? କାରଣ ବାକି ଗୁଡ଼ା କମନ୍ କିଛି ନାହିଁ। ତ ଫାର୍ଷ୍ଟ ଆଉ ସେକେଣ୍ଡରେ କମନ୍ କ'ଣ ରହୁଛି? 5। ଠିକ୍ ଅଛି, 5। ତ ୱାଲ୍ ହବ 5। Option B will be correct answer. Pointing to a girl, a man said, "She is the daughter of my grandmother's only child's husband's only son's wife." ଠିକ ଅଛି, କେମିତି କରିବା? Pointing to a girl, girl ଅଛି, man ବି ଅଛି। She is the daughter of my, ଏଇ ଜାଗାରେ କମା, my grandmother's only child, only child ମାନେ ଏମ୍ ର ମା କିମ୍ବା ବାପା, grandmother's only child's husband, only child's ମାନେ obviously ମା, ତାର husband's only son's wife, only son's wife. ଠିକ ଅଛି। How is the, sorry ନେ, ଏଟା ତ ଏତିକି ବାଟ ହେଲା। She is the daughter of my grandmother. ତ ଏଇ ଜାଗାରେ wife ଆସିଲା, ଯୋଉ son's wife, she is the daughter of wife. ବୁଝିହେଲା ବର୍ତ୍ତମାନ? ଟିକେ ସମୟ ପୂର୍ବରୁ ଯେମିତି କରିଥିଲେ ସେମିତି। She is the daughter of wife. ତ obviously ଆଙ୍କରି ହିଁ ଝିଅ। ତ ଜାଗାରେ କ୍ୱେଶ୍ଚନ୍ ଅଛି, how is the girl related to the man? The man ଆଉ ଏଇ ଜାଗାରେ ଝିଅ, ଫାଦର obviously ହବ। ତ ପଚାରିଛି କ'ଣ? How is the girl related to the girl relation ପଚାରିଛି, ଯୋଉଟାକି ହବ ଡଟର। ଠିକ ଅଛି। Next, A is the father of B whose grandmother is C. ଆଚ୍ଛା, A father of B whose grandmother is C. A is father of B whose grandmother is C. ଠିକ ଅଛି। D the only son of C. ଆଚ୍ଛା, only son, D ହେଲା C ର only son, has only one sister E, one sister E, who has no male child, ଯାହାର male child ନାହିଁ। How is C related to E? C କ'ଣ ହବ? କିଛି ନାହିଁ, ମଦର ହବ, ଜଣା ପଡ଼ିଯାଉଛି। ଠିକ ଅଛି, ଜଣା ପଡ଼ିଯାଉଛି। ଏଠି ଲେଖିଛି କ'ଣ? D the only son of C. ତାହେଲେ ଇ କ'ଣ? ଡଟର। ଆଉ ଦୁଇ ଜଣଙ୍କ ଭିତରେ ରିଲେସନ୍ କ'ଣ ମେନସନ୍ ଅଛି? Brother and sister. Find the next term in the given series. A ହେଲା, A ପରେ D ମାନେ B C, ତାପରେ D ପରେ E F, A B C D, D ପରେ E F G, ତାପରେ G ପରେ ଏମିତି। ତ ଦି ଦିଟା ଛାଡ଼ିକି ହେଉଛି। J ପରେ କ'ଣ ଆସିବ? K L ପରେ M ଆସିବ। M ଗୋଟେ ଜାଗାରେ ହିଁ ଅଛି, ଖତମ। 27 plus 9 36, 36 plus 9 45, 45 plus 9 54, 54 plus 9 64. Clear? Next. In the question, relationship between different elements is shown in the statement. This statement is followed by two conclusion. ଠିକ ଅଛି। M lesser than Y lesser than equal to N equal to D lesser than A lesser than Y. O equal to D. O equal to D. ଠିକ ନା ନାହିଁ? ଠିକ ଅଛି। O equal to D. Clear? ତାପରେ N lesser than Y, N lesser than Y, ଠିକ କଥା। Both are correct. ଠିକ ଅଛି। Actually question କ'ଣ ଦେଇଥିଲା? In the question, relationship between different elements is shown in the statement. This statement is followed by two conclusions. Statement ଏହା ଦେଇଦେଲା, conclusion ଦେଇଛି O equal to D, N smaller than Y. ଆଚ୍ଛା, ଗୋଟେ କଥା, O equal to D କେମିତି ହବ? O equal to D କେମିତି ହବ? ଏଇ ଜାଗାରେ ତ ସିମ୍ବଲ ଲାଗିଛି ନା, O equal to D ହବନି, but N lesser than Y, N lesser than Y ଠିକ ଅଛି, ତ କେବଳ ଦୁଇ ହବ। ତ only two conclusion is follow.
ତ ବି ହେଇଯାଉଛି, ମାନେ ସି ରେ ଅଛି। Option C will be correct answer. Suppose the first and the second letter of the word communicator changed places. Also the third and the fourth and the fifth and the sixth and so on. In the new word thus formed, which letter would be the 10th? ଠିକ ଅଛି, କ'ଣ କରିବାକୁ କହିଲା? ପ୍ଲେସ୍ ଚେଞ୍ଜ କରିବା ଲାଗି। ଠିକ ଅଛି, O C M M N U C I T A R O. The new word thus formed, which letter would be the 10th? କୋଉ ସାଇଡ୍ ରୁ, ଲେଫ୍ଟ କି ରାଇଟ୍ ସାଇଡ୍ ରୁ? ଠିକ ଅଛି, ଲେଫ୍ଟ ରୁ ଦେଖିବା। 1 2 3 4 5 6 7 8 9 10, A, option B. ଠିକ ଅଛି, ନେକ୍ସଟ। ଆଚ୍ଛା, ଆପଣମାନେ ତ ସମସ୍ତେ ଡିଷ୍ଟ୍ରିବ୍ୟୁସନ୍, ମାର୍କର ଡିଷ୍ଟ୍ରିବ୍ୟୁସନ୍ ଜାଣିଥିବେ, ଯେମିତିକି ଆରିଥମେଟିକ୍ର ହେଲା 45 ମାର୍କସ୍, DI ର ହେଲା 30 ମାର୍କ, ରିଜନିଂର ହେଲା 36 ମାର୍କ ଏବଂ କରେଣ୍ଟ ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ର ହେଲା 21 ମାର୍କ ଆଉ କରେଣ୍ଟ ଇଭେଣ୍ଟ 18 ମାର୍କସ୍। ଠିକ୍ ଅଛି, ତ ଆମେ କରେଣ୍ଟ ଇଭେଣ୍ଟ କମ୍ପ୍ଲିଟ୍ କରିସାରିଛେ, ଏରିଥମେଟିକ୍ ମଧ୍ୟ, ରିଜନିଂ ମଧ୍ୟ। ବର୍ତ୍ତମାନ DI ରୁ କିଛିଟା କରିବା ଆଉ କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ରୁ କିଛିଟା କରିବା। କ୍ଲିୟର? ଫର୍ଷ୍ଟ କ୍ୱେଶ୍ଚିନ୍ ମାନେ କ୍ୱେଶ୍ଚିନ୍ ନମ୍ବର 100, ଟୋଟାଲ 150 ମାର୍କସକୁ 150 କ୍ୱେଶ୍ଚିନ୍ସ ମେନସନ୍ ଅଛି। In Windows operating system, the default folder available to keep personal files or folders is, ତାକୁ କ'ଣ କହିବା? My text, my documents, my folder, my files. ତାର କରେକ୍ଟ ଆନ୍ସର ହେବ, 1 ସେକେଣ୍ଡ। ଆଚ୍ଛା, ଏଥିରେ ମୁଁ ମାର୍କ କରିଛି ବୋଲି ଭାବୁଥିଲି। ଠିକ ଅଛି, ତ କ'ଣ କରାହବ, କ'ଣ କୁହାହବ? In Windows operating system, the default folder available to keep personal files folder is, ତାକୁ କ'ଣ କୁହାଯିବ? My document କୁହାଯାଏ, my document. In operating systems, a program loaded into memory and executing is called a, ତାକୁ କ'ଣ କୁହାଯିବ? Process, request, response, sheets. Process କୁହାଯିବ। Clear? Next, the symbol that represents an operation in a flowchart is diamond, ellipse, circle, rectangle. The correct answer ହେବ rectangle. What does .org refers with respect to a website? The correct answer ହେବ organization. Dash is, କ'ଣ ହଉଛି slide? ହଁ, dash is performed without the help of a teacher. କୋଉ ଟାଇପର learning is performed without the help of a teacher? Unsupervised learning. Unsupervised learning. What is the shortcut key to open a hyperlink in MS Word? Shortcut key କ'ଣ? Control plus click. Control plus click. PDA stand for, PDA ର full form କ'ଣ? ଯେଉଁମାନେ ବି ଦେଖନ୍ତୁ ଆବ୍ରିଭିଏସନର ଭିଡ଼ିଓ ଦେଖିନାହାନ୍ତି, କମ୍ପ୍ୟୁଟରର ଯେତିକି ବି ଟର୍ମସ୍ ଅଛି ସେମାନଙ୍କ ଫୁଲ୍ ଫର୍ମର ଭିଡ଼ିଓ ଦେଖିନାହାନ୍ତି, ଦେଖିନିଅନ୍ତୁ, ବହୁତ କାମରେ ଆସିବ ଆପଣଙ୍କର। ତାଠୁ ବାହାରେ ଗୋଟେ ବି କ୍ୱେଶ୍ଚିନ୍ ଆସିବନି। ତ PDA stands for କ'ଣ ହବ? Personal digital assistance. Personal digital assistance. Which among the following is a personally identifiable information? Credit card number. ମନେ ରହିଲା, credit card number. Which among the following is a personally identifiable information? That is credit card number.
The business communication and collaboration platform deployed by Microsoft is dash. The business communication and collaboration platform developed by Microsoft is dash. Microsoft Teams. Microsoft Teams. In Windows operating system, the default folder available to keep personal files or folders is, ତ କ'ଣ କହିବା? ତ କରେକ୍ଟ ଆନ୍ସର କ'ଣ ହବ? ମାଇ ଡକୁମେଣ୍ଟ। ଠିକ ଅଛି, ମାଇ ଡକୁମେଣ୍ଟ। ଆଚ୍ଛା, କ୍ୱେଶ୍ଚନ୍ ରିପିଟ୍ ହେଇଯାଇଛି ଏଇ କ୍ୱେଶ୍ଚନଟା, I think. Identify the domain name from HTTP www.ourcountry in home, about us, HTML. ଏମାନଙ୍କ ମଧ୍ୟରେ ଡୋମେନ୍ କୋଉଟା? Identify the domain name. Correct answer ହେବ ourcountry.in, ourcountry.in. Clear? Next. Dash option in Microsoft Excel displays the formula entered on each cell instead of cell value. Correct answer ହେବ show formula. କ'ଣ ହେବ? Show formula. Which among the following functions of operating system includes a program called I/O controller? ଆଉଥରେ ପଢୁଛି, which among the following functions of operating system includes a program called I/O controller? Correct answer ହେବ device management. କ'ଣ ହେବ? Device management. Which of the following is an example of input device? ୟା ଭିତରୁ କୋଉଟା input device? Correct answer କ'ଣ ହେବ? Barcode reader. Barcode reader ହେଲା input device. A or N dash topology is a bus topology in a closed loop where data travels around the ring in one direction. Ring. A ring topology is a bus topology in a closed loop where data travels around the ring in one direction. Any memory device that cannot be erased and reused is said to be a dash device. Read only. Read only. The option in Microsoft Word. The option in Microsoft Word that helps you automatically insert predefined text such as salutations and disclaimers each. ତାକୁ କ'ଣ କୁହାଯାଏ? Auto text, nothing. Auto text. What is the shortcut key to cut any text? Shortcut key କ'ଣ text କୁ କାଟିବା ପାଇଁ? Control plus X. Shortcut key to cut any text. Remember this. Shortcut key କାମରେ ଆସିବ fast forward typing ପାଇଁ, Control plus X. On right clicking a cell in Excel, on right clicking a cell in Excel, dash options helps to assign a name to a cell or a range of cells. Which option helps to assign a name to a cell or a range of cells? Define names. କ'ଣ? Define names. Clear? Next. Which of the following creates backdoor in the host computer? କୋଉଟା backdoor create କରେ host computer ରେ? ତ ଏହାର କରେକ୍ଟ ଆନ୍ସର କ'ଣ ହବ? Trojan horse. କ'ଣ? Trojan horse. Backdoor creates backdoor in the host computer. Dash option enables you to add common text at the top of all the pages in a Word document. Which option enables you to add common text at the top of all pages in Word document? Footer, header, drop cap, word wrap. Correct answer କ'ଣ ହବ? ଜଣା ପଡ଼ିଯାଉଛି, ହେଡର। ଠିକ ଅଛି, ଏଇଟା ଆପଣଙ୍କର ପେଜ୍, ସବୁ ପେଜ୍ର ଏ ଉପରେ ରହିବ, ତାକୁ ହେଡର କୁହାଯିବ। କ୍ଲିୟର? ନେକ୍ସଟ। ଆଚ୍ଛା, ଡିଆଇ କରିବା ପୂର୍ବରୁ ଆମେ ଟିକେ ସେ କ୍ୱେଶ୍ଚିନ୍ ଯେଉଁଟାକି ମୁଁ ହୋମୱାର୍କରେ ଦେଇଥିଲି ତାକୁ କରିଦେବା, କ୍ୱେଶ୍ଚିନ୍ ନମ୍ବର 44, କାରଣ ଜଣେ କହିଥିଲେ ସେଟା ହେଇନି ବୋଲି। ଆପଣଙ୍କ ଯାହା ବି ଡାଉଟ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିଶ୍ଚୟ ଚେଷ୍ଟା କରିବି ତାକୁ ସଲ୍ଭ କରିବା ପାଇଁ। ତ ଏଇ ରହିଲା question. A bucket contains liquid A and B in the ratio 12:13. 100 liters of the mixture is taken out and filled with 100 liters of B. Now the ratio changes to 7:8. Find the quantity of liquid B initially. କେତେ କ୍ୱାଣ୍ଟିଟିର ଲିକ୍ୱିଡ B ଥିଲା ଇନିସିଆଲି ଷ୍ଟାର୍ଟିଂରୁ, କେମିତି କରାହବ? ଏ ଜାଗାରେ କ୍ୱେଶ୍ଚିନ୍କୁ ଭଲସେ ପଢ଼ିବେ ପ୍ରଥମେ। ଏ ଜାଗାରେ କୁହାଯାଇଛି bucket contains liquid A and B in the ratio 12:13, ମାନେ ଏ ଯଦି 12, ବି ହେଉଛି 13, ଠିକ୍ ଅଛି। 100 liters of the mixture is taken out. ତ ଯେଉଁ ଏତିକି ଥିଲା, କେତେ ଥିଲା ଜଣା ନାହିଁ, ବଟ୍ ଯେତିକି ବି ଥିଲା ଆଉ ତା ଭିତରେ ଥିବା ଏ ଆଉ ବି ର ରେସିଓ ହେଉଛି 12:13। ତ ସେଥିରୁ 100 ଲିଟର ମିକ୍ସଚର ବାହାର କରିଦିଆଗଲା ଆଉ ସେଥିରେ ପୁଣି 100 ଲିଟରର ବି ମିଶା ହେଲା। ତ ଏଥିରେ ଚେଞ୍ଜେସ୍ କ'ଣ କରାହେଉଛି? ବି ର ପରିମାଣ କରାଯାଉଛି, not A. Now the ratio changes to 7:8, ହଁ କି ନାହିଁ? Find the quantity of liquid B initially. ତାହେଲେ ବି ର କେତେ ଥିଲା ଇନିସିଆଲି କୁହ। ହେବ। କେମିତି କରାହବ? ୟା ପାଇଁ ଗୋଟେ ଫର୍ମୁଲା ଅଛି। ଦେଖନ୍ତୁ, ବି ରେ ଚେଞ୍ଜେସ୍ ଦେଖିବାକୁ ମିଳୁଛି। ଦେଖନ୍ତୁ, ଫର୍ମୁଲା ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Final quantity equal to x minus a divided by x whole to the power n into initial quantity. ଏଇଟା ହେଲା ଫର୍ମୁଲା। ଫାଇନାଲ କ୍ୱାଣ୍ଟିଟି କେତେ? Now the ratio changes to 7:8. ଏଇଟା ହେଲା ଫାଇନାଲ କ୍ୱାଣ୍ଟିଟି। ତ ମୁଁ କ'ଣ କହୁଛି? ବି ଚେଞ୍ଜେସ୍ ହେଉଛି, ବଟ୍ ଏ ତ କନଷ୍ଟାଣ୍ଟ ରହୁଛି ନା ବହୁତ କେସେସରେ। ତ ଆମେ କ'ଣ କରିବା? ଫାଇନାଲ କ୍ୱାଣ୍ଟିଟି ଏ କୁ କନସିଡର କରିବା। ତ ମୁଁ କ'ଣ ଲେଖିପାରିବି? 12/25 ଲେଖିପାରିବି ନା ନାହିଁ? ହଁ କି ନାହିଁ? 12 ବାଇ ଫାଇନାଲ କ୍ୱାଣ୍ଟିଟି, ଭୁଲ ଲେଖିଲି, ଫାଇନାଲ କ୍ୱାଣ୍ଟିଟିକୁ ଏଇଟା ନା 7:8, ତ ମୁଁ କ'ଣ ଲେଖିପାରିବି? 7/15 ଲେଖିପାରିବି ନା ନାହିଁ? ତାପରେ ଇକ୍ୱାଲ୍ ଟୁ ଏ ଜାଗାରେ ଏକ୍ସ କ'ଣ? ଏ ଜାଗାରେ ଏକ୍ସ କ'ଣ? ଏକ୍ସ ହେଉଛି ଟୋଟାଲ ଆମାଉଣ୍ଟ। ଆମକୁ ଲାଷ୍ଟରେ ପଚାରିଛି ନା, find the quantity of liquid B initially, total amount. A କ'ଣ ତାହେଲେ? ଯେତିକି ପରିମାଣ ରିପ୍ଲେସ୍ ହେଉଛି, ଠିକ୍ ଅଛି, ଯେତିକି ପରିମାଣରେ ରିପ୍ଲେସ୍ ହେଉଛି। ଆଉ ଏନ୍ ହେଉଛି ପ୍ରୋସେସଟା କେତେ ଥର ଚାଲିଲା, ପ୍ରୋସେସ୍ କେତେ ଥର ଚାଲିଲା। ନୋଟ୍ କରି ରଖୁଥିବେ, କାମରେ ଆସିବ। ତ ଏ ଫର୍ମାଟ୍ରେ ଆମେ ପୁଟ୍ କରିବା ବର୍ତ୍ତମାନ। ତ ଫାଇନାଲ କ୍ୱାଣ୍ଟିଟି ହେଉଛି 7:15, x minus a divided by x। ତ ଏକ୍ସ ତର ଆମେ ତ ଭ୍ୟାଲ୍ୟୁ ଜାଣିନେ, x minus a divided by x, n ର ଭ୍ୟାଲ୍ୟୁ କିଛି ରହିବନି because ପ୍ରୋସେସଟା ଥରେ ହେଇଛି ମାନେ 1, ତ 1 ରହୁଛି ମାନେ କିଛି ଲେଖିବାକୁ ପଡ଼ିବନି। Into initial quantity, initial quantity କେତେ ଥିଲା? 12:13। ଆମେ ଜାଗାରେ ଫାଇନାଲ କ୍ୱାଣ୍ଟିଟି କାହାର ଲେଖିଛେ? ଏ ର ଲେଖିଛେ, ଆଉଟ୍ ଅଫ୍ 15, ହଁ କି ନାହିଁ? ସିମିଲାରଲି ଏ ଜାଗାରେ ଆମେ କ'ଣ ଲେଖିବା? ଏ ର କ୍ୱାଣ୍ଟିଟି ଲେଖିବା କେତେ? 12/25। ବୁଝି ହେଉଛି ନା ନାହିଁ? ତାକୁ ସଲ୍ଭ କଲେ ଆନ୍ସର୍ ବାହାରିବ। ଇଏ 5ରେ ଗଲେ 3, ଇଏ 5ରେ ଗଲେ 5, ଯଦି ଇଣ୍ଟୁ କରାହେବ 35 divided by 36 equal to x minus a divided by x। ତାକୁ ଯଦି ସଲ୍ଭ କରିବା, x is equal to ଆସିଯିବ 3600। X is equal to 3600 ପାଇଯିବା। ତ ଏ ଜାଗାରେ ଯେଉଁ ଏକ୍ସ ବାହାରିଲା, ମୁଁ ଏକ୍ସଟା କ'ଣ ବୋଲି କହିଥିଲି? ଟୋଟାଲ ଆମାଉଣ୍ଟ ବୋଲି କହିଥିଲି। ସେ କହିଛି find the quantity of liquid B initially। ତ 3600 ଅଛି, ତ ଇନିସିଆଲି ବିର କ୍ୱାଣ୍ଟିଟି କେତେ ବୋଲି ପଚାରୁଛି। ତ ଏଠି 12 ଆଉ 13 ଦୁଇଟା ଯାକ ମିଶିକି 25। 25 ଯଦି 3600 ହେଲା, ବୁଝି ହେଉଛି ନା ନାହିଁ? 25 ଯଦି 3600 ହେଲା, ତାହେଲେ find the quality of liquid B initially। ତାହେଲେ ଇନିସିଆଲି ବିର ପରିମାଣ କେତେ? 25 ଯଦି 3600 ହେଲା, ତାହେଲେ 13 କେତେ ବୋଲି ସେ ପଚାରିଛି। ବୁଝିହେଲା? ବର୍ତ୍ତମାନ ବୁଝି ହେଉଛି ଏଇଟା? ତଥାପି ଯଦି ବୁଝି ହେଲାନି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନିଶ୍ଚୟ ଆଉ ନେକ୍ସଟ କ୍ଲାସ୍ରେ ଆଉ ଥରେ ଶେଷରେ ବୁଝିବାକୁ ଚେଷ୍ଟା କରିବି। ଠିକ୍ ଅଛି? ଏହାର ଆନ୍ସର୍ କେତେ ବାହାରୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଆମେ ଏବେ ଯିବା ଡାଇରେକ୍ଟ ଡିଆଇକୁ। ଅଲରେଡ଼ି 120 କ୍ୱେଶ୍ଚିନ୍ କଭର କରିସାରିଛେ। ଦେଖନ୍ତୁ, ଡିଆଇ ମୋଷ୍ଟଲି ପାଇ ଚାର୍ଟ ଆଉ ବାର ଗ୍ରାଫ ଟେବୁଲାର ଫର୍ମରେ ପଚାରିବ। ତ ଆମେ ଧୀରେ ଧୀରେ ଶିଖିଯିବା, ବେଶୀ କିଛି କଷ୍ଟ ନାହିଁ ସେଥିରେ। ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚିନ୍ ହିଁ ଶିଖିବା। କ୍ୱେଶ୍ଚିନ୍ ଦେଇଛି direction: Study the following data carefully and answer the question that follows. Details mentioned are for the state qualifying exam conducted by the respective state ABC and their qualified percentage. Find the number of candidates from state A who are not qualified during the years 2016, 2018, 2020. ଠିକ ଅଛି। One second. ତ କ୍ୱେଶ୍ଚିନ୍ ଜାଗାରେ କ'ଣ ପଚାରିଛି? ତ ABC ହେଉଛି ତିନିଟା କଲେଜ। ତ ତାଙ୍କର କ୍ୱାଲିଫାଇଡ୍ ଷ୍ଟୁଡେଣ୍ଟ ମାନଙ୍କର ପରସେଣ୍ଟେଜ ଦେଇଛି, ଆଉ କେତେ ପିଲା ଏକ୍ଜାମ୍ ଦେଇଛନ୍ତି, ଆପିୟର କରିଛନ୍ତି ସେଟା ଦେଇଛି, ଆଉ ଇୟର୍ସ ଦେଇଛି। କିନ୍ତୁ ଏ ଜାଗାରେ ଭଲସେ ଦେଖନ୍ତୁ, ଆପିୟର କରିଥିବା ପିଲାଙ୍କ ସଂଖ୍ୟା ଦେଇଛି ଆଉ କ୍ୱାଲିଫାଇଡ୍ କରିଥିବା ପିଲାଙ୍କ ପରସେଣ୍ଟେଜ ଦେଇଛି। ବୁଝି ହେଉଛି ନା ନାହିଁ? ତ ଆମକୁ ପଚାରିଛି କ'ଣ? Find the number of candidates from state A who are not qualified during the year। ତ 2016 ବିଷୟରେ ପଚାରିଛି, 2018 ବିଷୟରେ ପଚାରିଛି, 2020 ବିଷୟରେ ପଚାରିଛି। କ'ଣ ପଚାରିଛି? Find the number of candidates from the state A who are not qualified, ଯେଉଁମାନେ କ୍ୱାଲିଫାଇଡ୍ ହେଇନାହାନ୍ତି। ଆଚ୍ଛା, ଏଇ ଜାଗାରେ ବହୁ ଜଣ କ'ଣ କରିବେ? ଆପିୟର କରିଛନ୍ତି 180 ଜଣ, ତ କ୍ୱାଲିଫାଇଡ୍ କରିଛନ୍ତି 65 ଜଣ। ତ 180ର 65.100 ବାହାର କରିବେ, ଯେତିକି ବାହାରିବ, ଲାଇକ୍ ଇଏ ଯଦି ଦୁଇଟା ଜିରୋ ଯିବ, ଗୋଟେ ଜିରୋ ଏଠି ପଳେଇବ, ଆଉ ଗୋଟେ ଜିରୋ ପାଇଁ 5 ରହିବ, ଇଏ ହେଇଯିବ 9, ଇଏ ହେଇଯିବ 13। ଠିକ୍ କରୁଛି ନା ନାହିଁ? 13 ନୂଆ କେତେ? 117। 117 ବାହାରିଲା ପରେ 180ରୁ ବିୟୋଗ କରିବେ। 180ରୁ ବିୟୋଗ କଲେ 63, 63 ବାହାରିବ। ଏମିତି କରିବେନି, ଟିକେ ଫାଷ୍ଟ କରିବା ପାଇଁ କ'ଣ କରିବେ? ଆମେ ତ ଜାଣିଛେ ଟୋଟାଲ ଆପିୟର କେତେ ଜଣ ପିଲା କରିଛନ୍ତି, 180 ଜଣ କରିଛନ୍ତି, ହଁ କି ନାହିଁ? ତ 180ରୁ ଯଦି 65% ପିଲା ପାସ୍ କରିଛନ୍ତି, ଦେନ୍ ଫେଲ୍ କେତେ ହେଇଛନ୍ତି? Who are not qualified ମାନେ ଫେଲ୍ କେତେ ହେଇଛନ୍ତି? 35%। ଡାଇରେକ୍ଟ 35% ବାହାର କରିବ। 180ର 35% କେତେ ହେଉଛି? 9 into 7, 63, ହଁ କି ନାହିଁ? 63। ସିମିଲାରଲି 2018ରେ 240 ଇଣ୍ଟୁ, ତ 75 ପିଲା କ୍ୱାଲିଫାଇଡ୍ କରିଛନ୍ତି, ତ କେତେ ପିଲା ଫେଲ୍ ହେଇଛନ୍ତି? 25% ପିଲା ଫେଲ୍ ହେଇଛନ୍ତି। ତ 25, ଇଏ 4, ଇଏ ହେଇଗଲା 60। ତାପରେ ଲାଷ୍ଟ ୱାନ୍, 430ରୁ କ୍ୱାଲିଫାଇଡ୍ କରିଛନ୍ତି 60%, ମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି 40%। ତ ଇଏ ବି ଗଲା। ତ 43 ଇଣ୍ଟୁ 4 କେତେ? 40 160, 12, 172, ହଁ କି ନାହିଁ? ତ ଇଏ ହେଇଗଲା 5, ଇଏ ହେଇଗଲା 6 6 12, 7 19, 295। କରେକ୍ଟ ଆନ୍ସର୍ କ'ଣ ହେବ? 295। ବୁଝିହେଲା? ତ ଇଏ ତ ହେଲା ଗୋଟେ ଟାଇପ୍ର କ୍ୱେଶ୍ଚିନ୍। ବହୁତ ପ୍ରକାର କ୍ୱେଶ୍ଚିନ୍ ଆସିପାରେ, ଯେଉଁଟାକି ଆମେ ପର୍ଟିକୁଲାର ଯେତେବେଳେ ଡିଆଇର ଭିଡ଼ିଓ କରିବା ସେଥିରେ ଜାଣିବା। ଆଉ ଅଲରେଡ଼ି ମୁଁ ଡିଆଇର ଭିଡ଼ିଓ କରିଛି, ଯେଉଁମାନେ ବିଏସ୍ଏସ୍ଓର ଭିଡ଼ିଓ ଦେଖି ନାହାନ୍ତି ଦେଖି ନିଅନ୍ତୁ, ଡିଆଇ ବିଏସ୍ଏସ୍ଓ ପାଇଁ କରିଥିଲି।
ଆଉ ସେଟା ବି ମୋଷ୍ଟଲି OSSC ଢାଞ୍ଚାରେ ହିଁ ଅଛି। ଆଉ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ସେଥିରୁ ମଧ୍ୟ ଆପଣ ଜାଣିପାରିବେ। ଫିର୍ ବି ମୁଁ ନେଇକି ଆସିବି ଅଲଗା ଭିଡ଼ିଓ। ତ କ୍ୱେଶ୍ଚିନ୍ ଅଛି ଇଏ ପାଇଚାର୍ଟ ଉପରେ। If a total of 1200 kg of fruits were sold in a day, calculate the amount of bananas sold in kgs. ସେ କହିଦେଲା ଏ ଜାଗାରେ 100% ଧରିନିଅ ଫ୍ରୁଟ୍ସ, ଏସବୁ ତ ଫ୍ରୁଟ୍ସ ନା, orange, apple, grapes, banana, other ସବୁ ଫ୍ରୁଟ୍ସ। ତ a total of 12 kg of fruits were sold in a day. ଗୋଟେ ଦିନରେ 12 କେଜି, 1200 କେଜି ସୋଲ୍ଡ ହେଲା। Calculate the amount of banana. Banana କେତେ? 30% ଅଛି। ସବୁବେଳେ ମନେ ରଖିଥିବେ, ଏ ଗୋଲଟା ହେଉଛି 100 ପରସେଣ୍ଟେଜ, 100% ଯାହାର ଭ୍ୟାଲ୍ୟୁ ହେଉଛି 360 ଡିଗ୍ରୀ, ହଁ କି ନାହିଁ? ତ ଏଇ ଜାଗାରେ ଯଦି ମୁଁ ଦେଖିବି 30 ଡିଗ୍ରୀ, ବାନାନାର କେତେ ଅଛି? Not 30 degree, sorry, 30 percentage ଯଦି ଦେଖିବି, 100% ଯଦି 360, ତାହେଲେ 30 ପରସେଣ୍ଟେଜଟା କେତେ? କେମିତି ହେବ? 360 into 100 divided by 30, 1200, ହଁ କି ନାହିଁ? 30% ହେଉଛି, ବହୁତ ବଡ଼ ଭୁଲ କରିଦେଲି। 1200 କ'ଣ, ପାଗଳ ହେଇଗଲି ନା କ'ଣ ମୁଁ? 1200 କୁଆଡ଼ୁ ପଳେଇ ଆଉଛି? ଦେଖନ୍ତୁ, ତ ଟୋଟାଲ ହେଉଛି 360, 100% equal to 360 degree according to pie chart. ତ ବାନାନା କେତେ ଅଛି? 30% ଅଛି। ତ କେତେ ହେବ? 360 divided by 100 into 30। ତାକୁ ସଲ୍ଭ କରିବା, ବାସ୍, 36 30 108। Clear? 108 kg will be correct answer. ଠିକ୍ ଅଛି। Calculate the amount of banana sold. 108 ତ 30%ର ଭ୍ୟାଲ୍ୟୁ ବାହାରିଲା 108। ଆଚ୍ଛା, ଏ ଜାଗାରେ ଟୋଟାଲ ଆମାଉଣ୍ଟ ହେଉଛି 1200। 1200 କେଜି ଯଦି 100%କୁ ବୁଝାଏ, ତାହେଲେ 30% କେତେ ଏମିତି ବାହାରିବ? 1200 ଡିଭାଇଡେଡ଼ ବାଇ 100 ଇଣ୍ଟୁ 30, ତ 0 0 କଟିଲା, 36, ଠିକ୍ ଅଛି, 360। କ'ଣ ହେଲା କେଜାଣି, ଏଇଟା ଭୁଲ ଭାଲ କରିକି ମୁଁ ଟାଇମ୍ ଲସ୍ କଲି ଆପଣମାନଙ୍କର, ସରି ଫର୍ that. ହଁ, find the difference between sales of grapes and orange. ଏମାନଙ୍କ ମଧ୍ୟରେ ଗ୍ୟାପ୍ କେତେ? ଆଚ୍ଛା, 1200 ଟୋଟାଲ ଥିଲା, ମନେ ଅଛି। 1200ରୁ ଗ୍ରେପ୍ସ କେତେ? 10%, 120, ଠିକ୍ ଅଛି, 120 କେଜି। ସିମିଲାରଲି 1200ର କ'ଣ ପଚାରିଛି? ଗ୍ରେପ୍ସ ଆଣ୍ଡ ଅରେଞ୍ଜ। ଅରେଞ୍ଜ ତ ଗଲା, ସରି, ଗ୍ରେପ୍ସ ଗଲା, ଅରେଞ୍ଜ କେତେ ଅଛି? 15%, 15 ବାଇ 100, 0 0 ଗଲା, 15 ଇଣ୍ଟୁ 12, 180 କେଜି। ସେମାନଙ୍କ ଭିତରେ ଡିଫରେନ୍ସ କେତେ? 60 କେଜି। କରେକ୍ଟ ଆନ୍ସର୍ ହେବ 60। ଠିକ୍ ଅଛି, ଇଏ ବହୁତ ଇଜି ଇଜି ଅଛି। ଏମିତି ବି କ୍ୱେଶ୍ଚିନ୍ ଏକ୍ଜାମରେ ଆସିବ ଗ୍ୟାରେଣ୍ଟି। ୟା ବୋଲି ନୁହଁ ଯେ ସବୁ ହାର୍ଡ଼ କ୍ୱେଶ୍ଚିନ୍ ଆସିବ, ଏମିତି ବି ଇଜି ଇଜି କ୍ୱେଶ୍ଚିନ୍ସ ଦେଖିବାକୁ ମିଳିବ। ଏଇଟା ବଢ଼ିଆ question. Which year has the smallest difference between the number of kids who passed and those who failed? ଏ ଯେଉଁ ଟିକେ ହ୍ୱାଇଟ୍ ଲେଭେଲ୍ ଦେଖୁଛନ୍ତି, ଏତିକାର ପର୍ଯ୍ୟନ୍ତ ଇଏ ହେଲା white. Which year has the smallest difference between the number of kids who passed and those who failed? The difference smallest କୋଉ ଜାଗାରେ ଅଛି ଦେଖିବା। ତ ତା ପାଇଁ ଆମକୁ ଏଭ୍ରି ଇୟର ବାହାର କରିବାକୁ ପଡ଼ିବ। 1991ରୁ 92 ମଧ୍ୟରେ ଫେଲ୍ ପଚରାଯାଇଛି ନା, ତ ଫେଲ୍ ହେଉଛି ହ୍ୱାଇଟ୍ କଲର୍ 100, ହଁ କି ନାହିଁ? 100 ପିଲା ଫେଲ୍ ହେଇଛନ୍ତି, ପାସ୍ ହେଇଛନ୍ତି କେତେ? 150। ତ କେତେ ରହିଲା? 50 ଡିଫରେନ୍ସ ଆସୁଛି। ସେ କ'ଣ କହୁଛି? Which year has the smallest difference. ଆଚ୍ଛା, ଏଠି 50 ହେଲା, ଏଠି କେତେ? 200 ମାଇନସ୍ 100, ଏଠି 100, ଏଠି କେତେ? 350, 300ରୁ 50 ଗଲା 250। ଏ ତ ସବୁ ବଡ଼ ବଡ଼ ହେବାକୁ ଯାଉଛି। ଇଏ ହେଇଗଲା 250ରୁ 100, ଇଏ ହେଇଗଲା। ଆରେ, ଏତେ ମୁଁ ଏଇଟା ସବୁ କ'ଣ ପାଇଁ ଦେଖୁଛି, ଲେଖୁଛି କ'ଣ ପାଇଁ? ଡାଇରେକ୍ଟ ତ ଆକୁ ଦେଖିକି ମୁଁ ଡିଫରେନ୍ସ କହିପାରିବି। ଏଇ ଜାଗାରେ 50, ଏଇ ଜାଗାରେ 100, ଏଇ ଜାଗାରେ 300ରୁ 50 ଗଲେ 250, ଏଇ ଜାଗାରେ 250ରୁ 100 ଗଲେ 100, 250ରୁ 100 ଗଲେ, 250ରୁ 100 ଗଲେ କେତେ? 150। ତ ସିମିଲାରଲି ଦେଖିବା, ଏଇଟା ବି ବଡ଼ ଡିଫରେନ୍ସ ଆସୁଛି। ତ କେବଳ ଛୋଟ ଡିଫରେନ୍ସ ଫାର୍ଷ୍ଟ କେସ୍ରେ 1991ରୁ 1992 ମଧ୍ୟରେ ଆସୁଛି। ଠିକ୍ ଅଛି, ବହୁତ ଇଜି କ୍ୱେଶ୍ଚିନ୍ସ ଜାଣିପାରୁଛନ୍ତି, କିନ୍ତୁ ନେକ୍ସଟ ଧୀରେ ଧୀରେ ଟିକେ କ୍ୱେଶ୍ଚିନ୍ ଡିଫିକଲ୍ଟ ଲେଭେଲର ଆଣିବା। ତ ଇଏ ରହିଲା ଲାଷ୍ଟ କ୍ୱେଶ୍ଚିନ୍। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ୟାର ଆନ୍ସର୍ କେତେ ହେବ ଯେ in the last 5 years, what was the average number of kids who failed in school? Option ନାହିଁ ଏଥିରେ, ଫିର୍ ବି କହିଦେଉଛି ମୁଁ। 60 ଅପସନ୍ ହେଲା 60, 80, 90, 120। ଠିକ୍ ଅଛି, ଏ ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ ହେବ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ରିଗାର୍ଡ଼ିଂ ହଉ କିମ୍ବା ଚ୍ୟାନେଲ୍ ରିଗାର୍ଡ଼ିଂ ହଉ, ଆପଣଙ୍କ ଯାହା ବି ଡାଉଟ୍ କିମ୍ବା କ୍ୱେରିଜ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୁଁ ନିଶ୍ଚିତ ଆପଣମାନଙ୍କୁ ରିପ୍ଲାଏ ଦେବି। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।